ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତରେ ଜୈନିକ ବ୍ୟକ୍ତିଙ୍କ ଆତ୍ମହତ୍ୟା। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 11 ଷ୍ଟେସନ ରୋଡ ସ୍ଥିତ ନିଜ ଗ୍ୟାରେଜରେ ବ୍ୟକ୍ତି ଜଣକ ଆତ୍ମହତ୍ୟା କରିଥିବା ସ୍ଥାନୀୟ ଲୋକେ ଦେଖି ବଡ଼ବିଲ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଏକ ଆମ୍ବୁଲାନ୍ସ ଯୋଗେ ବଡ଼ବିଲ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି ବଡ଼ବିଲ ପୋଲିସ। ତେବେ ଯାହାକି ସୂଚନା ରହିଛି, ବ୍ୟକ୍ତି ଜଣକ ସେହି ସ୍ଥାନକୁ ଭଡ଼ା ସୂତ୍ରରେ ନେଇ ନିଜର ଗ୍ୟାରେଜ ଚଳାଇ ଆସୁଥିଲେ। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ସେ ଆଜି ସକାଳୁ ନିଜ ଛୁଆଙ୍କୁ ସ୍କୁଲ ଛାଡ଼ିବା ପରେ ଗ୍ୟାରେଜକୁ ଆସିବା ପରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ନେଇ ସୂଚନା। ସେ ଜଣେ ହାଇଡ୍ରୋଲିକ୍ ମେକାନିକ୍ ଓ ସାଗିର ଗ୍ୟାରେଜ ନାମରେ ଏହି ଗ୍ୟାରେଜ ଚଳାଇ ଆସୁଥିଲେ। ତାଙ୍କ ନାମ ମହମ୍ମଦ ସାଗିର ଓ ତାଙ୍କ ବୟସ ପାଖାପାଖି 44 ବର୍ଷ ହୋଇଥିବା ନେଇ ସୂଚନା। କ'ଣ ପାଇଁ ଓ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ, ତଦନ୍ତ ପରେ ଜଣାପଡ଼ିବ ବୋଲି ଆଶା କରାଯାଉଛି ଓ ମୃତ୍ୟୁର ପ୍ରକୃତ କାରଣ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ଘଟଣାଟି ପ୍ରକଟ ହେବା ପରେ ଏହାକୁ ଦେଖିବାକୁ ସେହି ସ୍ଥାନରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।